Hello friends, good morning to all. ବର୍ତ୍ତମାନ ଆମେ ପ୍ରିଭିୟସଲି ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ତ ପାର୍ଟ 2 ବର୍ତ୍ତମାନ ଡିସ୍କସନ୍ କରିବା। ଓଭରାଲି ଏକ୍ଜାମ୍ ତକ୍ ହିଷ୍ଟ୍ରିରୁ 1000 କ୍ୱେଶ୍ଚନ୍, ପଲିଟିରୁ 1000 କ୍ୱେଶ୍ଚନ୍, ଇକୋନୋମିକ୍ସରୁ 1000 କ୍ୱେଶ୍ଚନ୍, ଆଉ ଆମର ସ୍ପେସିଫିକ୍ ଦେଖିବାକୁ ଗଲେ ଜେନେରାଲ ନଲେଜ ଆଉ ଯାହା ବି ଅଛି, ହିଷ୍ଟ୍ରିର ହଉ, ଜୋଗ୍ରାଫିର ହଉ, ପଲିଟିର ହଉ, ତ ସବୁଥିରୁ ଆମେ ଆଉ କମ୍ପ୍ୟୁଟରରୁ ବେସିକାଲି 2000 କ୍ୱେଶ୍ଚିନ୍ ତ ନିହାତି ପକ୍ଷେ କଭର୍ କରିବା। ଆପଣମାନେ ଦେଖନ୍ତୁ, ଯେହେତୁ ଜିକେ 30 ମାର୍କ ଅଛି, କରେଣ୍ଟ ଆଫେୟାର୍ସ 10 ମାର୍କ ଅଛି, କରେଣ୍ଟ ଆଫେୟାର୍ସ ଉପରେ ମଧ୍ୟ କ୍ଲାସ୍ ରଖିବା। ତା ସହିତ ଆମେ ମଧ୍ୟ ଆଉ ମ୍ୟାଥ୍ ରିଜନିଂ ଆମର ସ୍ପେଶିଆଲ୍ କ୍ଲାସ୍ ଅଛି, ତା ଉପରେ ମଧ୍ୟ ଆମେ କଣ୍ଟିନ୍ୟୁ କରିବା। ଜୋଗ୍ରାଫିର ଗୋଟେ ପାର୍ଟ କମ୍ ସେ କମ୍ 100 କ୍ୱେଶ୍ଚିନ୍ ଆମେ ଖତମ କରିଦେବା ନିହାତି ପକ୍ଷେ। ଦେଖନ୍ତୁ, ତ ଯେଉଁଟା ବି 30 କ୍ୱେଶ୍ଚିନ୍ ଥିଲା, ବର୍ତ୍ତମାନ 31 କ୍ୱେଶ୍ଚିନ୍ ଆମେ କଣ୍ଟିନ୍ୟୁ କରିବା। ଆପ୍ଲାଏ ତ ଅଲରେଡ଼ି ଚାଲିଛି, ଆପ୍ଲାଏ ଆପଣମାନେ କରନ୍ତୁ। ଯଦି ବି କିଛି ବି ଡାଉଟ୍ ରହୁଛି, ଅନଲାଇନ୍ ପ୍ରୋସେସ୍ରେ କିଛି ବି ଡାଉଟ୍ ରହୁଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୁଁ ତାର ସଲ୍ୟୁସନ୍ ଦେବି। ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବଢ଼ିବା ଆଗକୁ। ଦେଖନ୍ତୁ, 31 କ୍ୱେଶ୍ଚିନ୍ ଅଛି, which layer of the atmosphere is most suitable for airplanes? ତ ଆଟମୋସ୍ଫିୟରର କେଉଁ ଲେୟାରଟା ଏୟାରପ୍ଲେନ୍ସ ଲାଗି ସୁଇଟେବଲ୍? ଆପଣମାନେ ଜାଣିଛନ୍ତି, ଟ୍ରପୋପୋଜ୍ ଗୋଟେ ପୋର୍ସନ୍ ଥାଏ। ତ ଟ୍ରପୋପୋଜ୍ ପୋର୍ସନ୍ରେ ସ୍ପେସିଫିକ୍ ଆମର ଯେଉଁଟାକି ଷ୍ଟ୍ରାଟୋସ୍ଫିୟରରେ ଅଛି, ତ ଷ୍ଟ୍ରାଟୋସ୍ଫିୟରରେ ଯେଉଁଟା ଅଛି, ତ ସେଇ ପୋର୍ସନ୍ରେ ଆମର ଏୟାରପ୍ଲେନ୍ ହେଇଥାଏ। ତ ଆନ୍ସର୍ ଯଦି ଆମେ ଦେଖିବା, ୟାର ଆନ୍ସର୍ ଯଦି ଦେଖିବା, ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡି ହେବ ୟାର ଆନ୍ସର୍। ତ ନିହାତି ପକ୍ଷେ ଦେଖନ୍ତୁ, ଅପସନ୍ ଡି ହେବ ୟାର ଆନ୍ସର୍। ତ ସେଇ ହିସାବରେ ଆମେ କଣ୍ଟିନ୍ୟୁ କରିବା, option D. Next question, tsunami is a natural disaster. What is cause of its origin? ଦେଖନ୍ତୁ, next question, tsunami which is a natural disaster ବା ନ୍ୟାଚୁରାଲ ଡିଜାଷ୍ଟରର what is the cause of its origin? Origin କେନ୍ଟା ରହିଛି ଦେଖନ୍ତୁ। ତ ଆମେ ଜେନେରାଲି ଜାଣିଛେ, ସୁନାମି ଲାଗି ଆର୍ଥକ୍ୱାକ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆର୍ଥକ୍ୱାକ୍ ଲାଗି ହିଁ ସୁନାମି ହୋଇଥାଏ। ତ ଏହାର ଆନ୍ସର୍ ଯଦି ଆମେ ଦେଖିବା, ଆନ୍ସର୍ ହେବ ନିହାତି ପକ୍ଷେ option C, that is oceanic earthquake. Next ଦେଖନ୍ତୁ, maximum amount of water vapour in the atmosphere is, maximum amount of water vapor in the atmosphere, ଆଟମୋସ୍ଫିୟରରେ water ଭେପରର ଆମାଉଣ୍ଟଟା କେତେ ଅଛି, କେତେ ପରସେଣ୍ଟ ଅଛି ଯଦି ଆମେ ଦେଖିବା, ତ 8% ତ କେବେ ହେବନି, 14% ନାହିଁ, 34% ନାହିଁ। ତ ଏହାର ଆନ୍ସର୍ ହେଉଛି 4%। ଏହାର ଆନ୍ସର୍ ହେଉଛି କେତେ? 4%, ଅପସନ୍ ଏ। ଆପଣ ଦେଖନ୍ତୁ, 34 question, which regions are famous for convectional rainfall? Which regions are famous for convectional rainfall? Convectional rainfall ମାନେ ଜ୍ୟାଦା ହିଟ୍ରୁ ଯେଉଁଟା ହେଉଛି ବା ଜ୍ୟାଦା ଉତ୍ତାପରୁ ଯେଉଁଟା ହେଉଛି, ସେଇଟା ହେଉଛି କନଭେକ୍ସନାଲ ରେନଫଲ୍। ତ ଯଦି ଆମେ ଦେଖିବା, ସେଇଟା ହେଉଛି ଆନ୍ସର୍ ହେବ ଆମର କ'ଣ? ନିହାତି ପକ୍ଷେ ଆନ୍ସର୍ ହେବ ଇକ୍ୱେଟୋରିଆଲ ରିଜିଅନ୍ସ। ମତଲବ ଇକ୍ୱେଟର ଯେଉଁଟା ଯାଇଛି, ପୃଥିବୀର ମିଡିଲ୍ ପୋର୍ସନ୍ ଦେଇକରି ଯେଉଁଟା ଇକ୍ୱେଟର ଯାଇଛି ଆର୍ଥର, ତ ଇକ୍ୱେଟୋରିଆଲ ରିଜନରେ ଯେଉଁଟା ହେଇଥାଏ, ଯେଉଁ ରେନଫଲ୍ ହେଇଥାଏ, ସେଟା ହେଉଛି କନଭେକ୍ସନାଲ ରେନଫଲ୍। ତ ଆନ୍ସର୍ ହେବ option B. Next, 35, when is the biggest day in the northern hemisphere? When is the biggest day in the northern hemisphere? Northern hemisphere ରେ biggest day କୋଉଟା? ଏଇ ଟିକେ ଆମେ ଦେଖିବା ବେଲେ, ନର୍ଥର୍ନ ହେମିସ୍ଫିୟର ଯଦି ବିଗେଷ୍ଟ ଡେ ଦେଖିବା, ତ ନର୍ଥର୍ନ ହେମିସ୍ଫିୟର ବିଗେଷ୍ଟ ଡେ ହେଉଛି 21 ଜୁନ୍। 21 ଜୁନ୍ ହେଉଛି ନର୍ଥର୍ନ ହେମିସ୍ଫିୟର। ଆପଣମାନେ ଏଇଠି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ୟାଦ କରନ୍ତୁ, ଏଇଟା ମଧ୍ୟ ଟିକେ ଚେଞ୍ଜ କରିପାରିବେ। ସାଉଥର୍ନ ହେମିସ୍ଫିୟର, ଦୁଇଟା ହେମିସ୍ଫିୟର ଅଛି ଇକ୍ୱେଟରକୁ ନେଇକି, ନର୍ଥର୍ନ ହେମିସ୍ଫିୟର ଆଉ ଗୋଟେ ହେଉଛି ସାଉଥର୍ନ ହେମିସ୍ଫିୟର। ଉପର ପୋର୍ସନଟା ନର୍ଥର୍ନ ହେମିସ୍ଫିୟର, ତଳ ପୋର୍ସନଟା ହେଉଛି ସାଉଥର୍ନ ହେମିସ୍ଫିୟର। ତ ନର୍ଥର୍ନ ହେମିସ୍ଫିୟର ଯଦି ବିଗେଷ୍ଟ ଡେ ହେଉଛି 21 ଜୁନ୍, ସେମିତି ସାଉଥର୍ନ ହେମିସ୍ଫିୟର ବିଗେଷ୍ଟ ଡେ ହେଉଛି 22 ଡିସେମ୍ବର। ମନେ ରଖିଥାନ୍ତୁ ଆପଣମାନେ, ସାଉଥର୍ନ ହେମିସ୍ଫିୟର ଯଦି ଆମେ ଦେଖିବା, ସାଉଥର୍ନ ହେମିସ୍ଫିୟର ବିଗେଷ୍ଟ ଡେ ହେଉଛି 22 ଡିସେମ୍ବର। ଗୋଟେ କ୍ୱେଶ୍ଚନ୍ ସହିତ ଆମେ ଅଧିକ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିପାରିବା। ଆପଣମାନେ ଦେଖନ୍ତୁ, 36, ଏଇଟା ଅଲରେଡ଼ି ଆମେ ସମସ୍ତେ ଜାଣିଛେ। Which soil is also known as the regur soil? Which soil is also known as the regur soil? Regur soil କେଉଁଟା? Red soil, alluvial soil, black soil, laterite soil. ତ ରେଗୁର ସଏଲ୍ ବେଲେ ଆମେ ସମସ୍ତେ ଜାଣିଛେ, ବ୍ଲାକ୍ ସଏଲ୍ ହେଉଛି ଆମର ରେଗୁର ସଏଲ୍, ଯେଉଁଟା କୃଷ୍ଣକାର୍ପାସ ମୃତ୍ତିକା ମଧ୍ୟ କୁହାଯାଏ, ଯେଉଁଟାକି ଆମର କପା ଚାଷ ପାଇଁ ଫେମସ୍। ତ ତାର ଆନ୍ସର୍ ଯଦି ଆମେ ଦେଖିବା, ଆନ୍ସର୍ ହେଉଛି ଅପସନ୍ ସି, Black soil. Which one grassland does not match with their countries or regions? ଦେଖନ୍ତୁ, ତ ଯଦି ଆମେ ଦେଖିବା, which one grassland does not matches with their countries and regions? ତ ପ୍ରେୟାରିସ୍ରେ ଦେଖିବା ଆମେରିକା ଠିକ୍ ଅଛି, ପାମ୍ପସ୍ ଆର୍ଜେଣ୍ଟିନା ଠିକ୍ ଅଛି, ଆଉ ଡାଉନ୍ସ ଦେଖିବା ଅଷ୍ଟ୍ରେଲିଆ ଠିକ୍ ଅଛି। ତାହେଲେ ଆନ୍ସର୍ ଅଛି ୱେଲ୍ଡ ବ୍ରାଜିଲ। ତ ୱେଲ୍ଡଟା ବ୍ରାଜିଲ ଭୁଲ ଅଛି। ତ ୱେଲ୍ଡ ବ୍ରାଜିଲ ଯଦି ଭୁଲ ଅଛି, ୱେଲ୍ଡର ଆନ୍ସର୍ ତାହେଲେ ୱେଲ୍ଡ ଆକ୍ଚୁଆଲି କେଉଁଠି ଅଛି? ତ ୱେଲ୍ଡ ଅଛି ଆଫ୍ରିକାରେ। ୱେଲ୍ଡ ଅଛି ଆଫ୍ରିକାରେ। ତ ଆଫ୍ରିକାରେ ମାନେ ଆନ୍ସର୍ ଅଛି ଭୁଲ। ତ ଦେଖନ୍ତୁ, ପ୍ରଥମ ତିନିଟା ମଧ୍ୟ ଆପଣମାନେ ୟାଦ କରିପାରିବେ। ପ୍ୟାରିସ୍ ଆମେରିକା, ପାମ୍ପସ୍ ହେଉଛି ଆର୍ଜେଣ୍ଟିନା, ଡୁଆନ୍ସ ହେଉଛି ଅଷ୍ଟ୍ରେଲିଆ, ବଟ୍ ୱେଲ୍ଡ ହେଉଛି କେଉଁଠି? ଆଫ୍ରିକା। ଆନ୍ସର୍ ଦେଇଛି ବ୍ରାଜିଲ, ସେଥିଲାଗି ଅପସନ୍ ଡି ହେବ answer. Next question 38, the forest which is also known as the evergreen forest. ଏଟା ମଧ୍ୟ ଆପଣମାନେ ଦେଖନ୍ତୁ, ଜଷ୍ଟ ଆମେ ଇକ୍ୱେଟୋରିଆଲ ଫରେଷ୍ଟ ବିଷୟରେ ପଢ଼ୁଥିଲି। ଇକ୍ୱେଟୋରିଆଲ ଫରେଷ୍ଟରେ କଣ୍ଟିନ୍ୟୁସଲି ସବୁଦିନ ବର୍ଷା ହେଉଛି। କାହିଁକି? ଯେହେତୁ ସେଠି ତାପମାତ୍ରା ସବୁଠାରୁ ଅଧିକ, ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ। ଯେହେତୁ ତାପମାତ୍ରା ସବୁଠାରୁ ଅଧିକ, ସବୁଦିନ ଆମର ସ୍ପେସିଫିକ୍ କହିବାକୁ ଗଲେ ସେଦିନ ସବୁଦିନ ଅପରାହ୍ନେ ବର୍ଷା କଣ୍ଟିନ୍ୟୁସଲି ହେଇଥାଏ। ତେଣୁ ସେଠି ଯେଉଁ ଫରେଷ୍ଟ ଦେଖାଯାଏ, ସେ ସବୁବେଳେ ଏଭରଗ୍ରିନ୍, ଆଉ ଗଛ ଗୁଡ଼ାକ ବହୁତ ଉଚ୍ଚା ଉଚ୍ଚା ହେଇଥାନ୍ତି ଆଉ ସବୁବେଳେ ଏଭରଗ୍ରିନ୍ ହେଇଥାଏ। ତ ଆନ୍ସର୍ ଯଦି ଆମେ ଦେଖିବା, ସେଇଟା ହେଉଛି ଇକ୍ୱେଟୋରିଆଲ ଫରେଷ୍ଟ। ଆନ୍ସର୍ ମନେ ରଖିଥାନ୍ତୁ, ଅପସନ୍ ଡି ହେଉଛି equatorial forest. Which one of the following not a hot wind? ତ ୟା ଭିତରୁ କେଉଁଟା ଗୋଟେ ହଟ୍ ୱିଣ୍ଡ ନୁହେଁ? ହଟ୍ ୱିଣ୍ଡ ନୁହେଁ ମାନେ ନିଶ୍ଚିନ୍ତ ହେଉଛି କୋଲ୍ଡ ୱିଣ୍ଡ। ତ କେଉଁଟା ଦେଖନ୍ତୁ, ଚିନୁକ୍। ଯଦି ଆମେ ଦେଖିବା ଚିନୁକ୍, ଆଉ ଗୋଟେ ହେଉଛି ବ୍ଲାକ୍ ରୋଲର, ଆଉ ଗୋଟେ ହେଉଛି ହରମାଟନ୍, ଆଉ ଗୋଟେ ହେଉଛି ମିଷ୍ଟ୍ରଲ୍। ତ ୟା ଭିତରୁ କେଉଁଟା ଦେଖିବା ଆମେ ଯଦି, କେଉଁଟା ଦେଖିବା ଆମେ, ତ କେଉଁଟା ହେଉଛି not a hot wind? ତ ଆନ୍ସର୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଆନ୍ସର୍ ହେବ ମିଷ୍ଟ୍ରଲ୍। ମିଷ୍ଟ୍ରଲ୍ ହେଉଛି ଗୋଟେ କୋଲ୍ଡ ୱିଣ୍ଡ। ମିଷ୍ଟ୍ରଲ୍ ହେଉଛି ଗୋଟେ କୋଲ୍ଡ ୱିଣ୍ଡ। ଏଇଟା ଗୋଟେ ହଟ୍ ୱିଣ୍ଡ ନୁହେଁ, ଯେଉଁଟାକି କେଉଁ ଥାଏ? ସାଉଥ୍ ଫ୍ରାନ୍ସରେ। ସାଉଥ୍ ଫ୍ରାନ୍ସ ଏରିଆରେ ହିଁ ମିଷ୍ଟ୍ରଲ୍ ଥାଏ। ବଟ୍ ଚିନୁକ୍ ମଧ୍ୟ ଗୋଟେ ହଟ୍ ୱିଣ୍ଡ, ଆମେରିକାରେ ସ୍ପେସିଫିକ୍ ଥାଏ। ଆଉ ବ୍ଲାକ୍ ରୋଲର ମଧ୍ୟ ଆମେରିକାର, ଦୁଇଟା କି ହଟ୍ ୱିଣ୍ଡ। ହରମାଟନ୍ ମଧ୍ୟ ହେଉଛି ହଟ୍ ୱିଣ୍ଡ, ଯେଉଁଟାକି ଆମର ଦେଖାଯାଏ କେଉଁଠି ଦେଖାଯାଏ? ଆଫ୍ରିକାରେ ଦେଖାଯାଏ। କେଉଁଠି ଦେଖାଯାଏ? ଆଫ୍ରିକାରେ। କାହିଁକି ଆଫ୍ରିକାରେ ଦେଖାଯାଏ? କାରଣ ଇଏ ଯେଉଁ ୱିଣ୍ଡଟା ଆସେ, ସାହାରା ଡିଜର୍ଟ ଆଡ଼ୁ ଆସିଥାଏ। ତ ସାହାରା ଡିଜର୍ଟ ଆଡ଼ୁ ଆସୁଥିବାରୁ ହରମାଟନ୍ଟା ମଧ୍ୟ ହଟ୍ ୱିଣ୍ଡ। ତ କେବଳ ଯଦି ଆମେ ଦେଖିବା, ଆନ୍ସର୍ ହେଉଛି ଅପସନ୍ ଡି, ଯେ କି Mistral. Mistral is a cold wind. Which one of the following is the oldest folded mountain of the world? Very very important question, ପ୍ରାୟ ଟାଇମ୍ ଏକ୍ଜାମ୍ର ମଧ୍ୟ ଆସେ। ଆପଣମାନେ ଇମ୍ପୋର୍ଟାଣ୍ଟ ରଖିବେ। ୟା ପୂର୍ବରୁ, ୟା ପରେ ପରେ ମଧ୍ୟ ଆମେ ଯେଉଁ ପ୍ରିଭିୟସ୍ ଆମର ହେଇଥିଲା, CST exam ହେଇଥିଲା, CSTର ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ସବୁର ଡିସ୍କସନ୍ କରିବି, ପୁରା ପାର୍ଟ ପାର୍ଟ କରି ଡିସ୍କସନ୍ କରିବି। ମ୍ୟାଥ୍ କ'ଣ ଆସୁଥିଲା, ରିଜନିଂ କ'ଣ ଆସୁଥିଲା, ଆଉ ଆମେ ଦେଖିବା ଆମର କରେଣ୍ଟ ଆଫେୟାର୍ସ ତ ଛାଡ଼ନ୍ତୁ, ଜିକେ କ'ଣ ଆସିଥିଲା, ତାର ପୁରା ପୁରା ପାର୍ଟ ପାର୍ଟ କରିକି ଏକ ସାଥ ଗୋଟେ ଗୋଟେ ଭିଡ଼ିଓରେ ଦୁଇ ତିନିଟା CST ଏକ୍ଜାମ୍ର କ୍ୱେଶ୍ଚନ୍କୁ ନେଇକି ଆମେ ଭିଡ଼ିଓ ଡିସ୍କସନ୍ କରି, ଆପଣମାନେ ଯୋଡ଼େଇକି ରୁହନ୍ତୁ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତ which one of the following is the oldest folded mountain of the world? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏର ଆନ୍ସର୍ ହେଉଛି ଆରାବଳି। ଆରାବଳି, ଆରାବଳି ହେଉଛି answer. Which one of the third largest continent of the world? ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଟାକୁ ଆମେ ମଧ୍ୟ ୱାର୍ଲଡ ଜିଓଗ୍ରାଫିର ଏଇ କ୍ୱେଶ୍ଚନ୍କୁ ମଧ୍ୟ ଟିକେ ଭଲସେ ୟାଦ କରିବା। ୟା ଭିତରୁ ପ୍ରାୟ ଟାଇମ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଯାଉଛି। Which one of the third largest continent of the world? ଯଦି ଆମେ ଦେଖିବା ଥାର୍ଡ଼ ଲାର୍ଜେଷ୍ଟ କଣ୍ଟିନେଣ୍ଟ କେଉଁଟା, ତ ଫାର୍ଷ୍ଟ ଆମେ ଯଦି ସବୁ ଜାଣିଛେ, ଫାର୍ଷ୍ଟ ଲାର୍ଜେଷ୍ଟ କେଉଁଟା, ସେକେଣ୍ଡ କିଏ, ଥାର୍ଡ଼ କିଏ, ଫୋର୍ଥ କିଏ, ଫାଇଭ୍ କିଏ, ସିକ୍ସ କିଏ, ସେଭେନ୍ କିଏ, ତ ଇଜିଲି ଆମେ ଯେକୌଣସି କ୍ୱେଶ୍ଚନ୍ ପଚାରିଲେ, ଥାର୍ଡ଼ ପଚାରୁ କି ଫୋର୍ଥ ପଚାରୁ କି ଫାର୍ଷ୍ଟ ପଚାରୁ କି ସେକେଣ୍ଡ ପଚାରୁ, ତ ଆରାମେ ଆନ୍ସର୍ ଦେଇପାରିବା। ଦେଖନ୍ତୁ, ଯଦି ଆମେ ଲାର୍ଜେଷ୍ଟ ବେସିସ୍ରୁ ଦେଖିବା ବା ଏରିଆ ବେସିସ୍ରୁ ଦେଖିବା ସବୁଠାରୁ ଲାର୍ଜେଷ୍ଟ, ତ ଲାର୍ଜେଷ୍ଟ କଣ୍ଟିନେଣ୍ଟ ହେଉଛି ଏସିଆ। ଫାର୍ଷ୍ଟ ଆସିବ ଏସିଆ, ଏସିଆ ପରେ ଆସିବ ନିଶ୍ଚିତ ଆଫ୍ରିକା। ଆପଣ ଦେଖନ୍ତୁ, ଯଦି ଆମେ ସିମ୍ବଲିକାଲ ଲେଖିବା AANSAEA, ତ ଏଇ ହିସାବରେ ଦେଖିବା। ବଟ୍ ଯେହେତୁ ଚାରିଟା ଏ ରହୁଛି, ଆକୁ ନେଲା ବେଳକୁ ଆମେ କନଫ୍ୟୁଜ୍ ହେଇଯିବ। ଫାର୍ଷ୍ଟ ଦେଖିଦିଅନ୍ତୁ ଏସିଆ। ଏସିଆ ପରେ ଆମେ ଯଦି ଦେଖିବା ଆଫ୍ରିକା। ଆଫ୍ରିକା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, NS କରିଦେବେ, ନର୍ଥ ଆମେରିକା, ସାଉଥ ଆମେରିକା, ଉପରୁ ତଳକୁ ଆସିଯିବ, ନର୍ଥ ଆମେରିକା, ସାଉଥ ଆମେରିକା। ତାପରେ ଆସିଲା ଆମର ଆଣ୍ଟାର୍କଟିକା, ୟୁରୋପ, ଅଷ୍ଟ୍ରେଲିଆ। କ୍ୱେଶ୍ଚିନ୍ ମଧ୍ୟ, ସବୁଠାରୁ ସ୍ମଲେଷ୍ଟ କଣ୍ଟିନେଣ୍ଟ କିଏ? ସ୍ମଲେଷ୍ଟ କଣ୍ଟିନେଣ୍ଟ ଯଦି ଦେଖିବା ଆମେ, ଅଷ୍ଟ୍ରେଲିଆ। ଆଉ ସବୁଠାରୁ ଲାର୍ଜେଷ୍ଟ କଣ୍ଟିନେଣ୍ଟ କିଏ? ଏସିଆ। ମୁଁ ଆଉଥରେ କହୁଛି, ସବୁଠାରୁ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଏସିଆ। ଏସିଆ ପରେ ନମ୍ବର 2 ଆଫ୍ରିକା। ଆଫ୍ରିକା ପରେ north America, south America, Antarctica, Europe, Australia.
ଓକେ, ତ ଥାର୍ଡ଼ ହେଲେ କିଏ ହେଉଛି? North America. Third ହେବ କିଏ? North America. ଯଦି ଫୋର୍ଥ ପଚାରିଥାନ୍ତା, ଆମେ ନିଶ୍ଚିନ୍ତ କହିଥାନ୍ତେ ସାଉଥ ଆମେରିକା। ଫିଫ୍ଥ କହିଥିଲେ ଆଣ୍ଟାର୍କଟିକା। ଆଉ ସିକ୍ସ ବେଲେ କ'ଣ ଲେଖିଥାନ୍ତି? ୟୁରୋପ। ସେଭେନ୍ଥ ବେଲେ ଅଷ୍ଟ୍ରେଲିଆ। ସେକେଣ୍ଡ ବେଲେ ଆଫ୍ରିକା। ଫାର୍ଷ୍ଟ ବେଲେ ଏସିଆ। ଧନ୍ୟବାଦ। Next, which of the following continent has the highest birth rate? ତ କେଉଁ କଣ୍ଟିନେଣ୍ଟର ହାଇଏଷ୍ଟ ବାର୍ଥ ରେଟ୍ ଅଛି? ତ ହାଇଏଷ୍ଟ ବାର୍ଥ ରେଟ୍ ଯଦି ଦେଖିବା, ଅପସନ୍ ସି, ସେଟା ହେଉଛି ଆଫ୍ରିକା, ଯିଏକି second largest continent, second largest continent area ବେସିସ୍ରୁ highest birth rate. Next question 43 ଦେଖନ୍ତୁ, which one of the following is a landlocked country in South East Asia countries? First ଦେଖିବା ଲ୍ୟାଣ୍ଡଲକ୍ଡ କଣ୍ଟ୍ରି କ'ଣ। ତ ଲ୍ୟାଣ୍ଡଲକ୍ କଣ୍ଟ୍ରି ମାନେ ଦେଖନ୍ତୁ, ଲ୍ୟାଣ୍ଡଲକ୍ଡ ତ କେଉଁ କଣ୍ଟ୍ରିଟା ଅଛି ୟା ଭିତରୁ ଯେଉଁଟାକି ଡାଇରେକ୍ଟଲି ସିକୁ ଟଚ୍ କରିନି? ତ ଡାଇରେକ୍ଟଲି ସିକୁ ଟଚ୍ କରିନି, ଟୋଟାଲ ଲ୍ୟାଣ୍ଡରେ ଲକ୍ ଅଛି, ସେଟା ହେଉଛି ଲ୍ୟାଣ୍ଡଲକ୍ କଣ୍ଟ୍ରି। ଲ୍ୟାଣ୍ଡଲକ୍ କଣ୍ଟ୍ରି ଉପରେ ଡାଉଟ୍ କ୍ଲିୟର ହେବାର ଅଛି। ଡାଇରେକ୍ଟଲି not access two, ମାନେ directly not access to sea, directly sea ସହିତ କଣ୍ଟାକ୍ଟରେ ଆସିନଥିବ ବା ସମୁଦ୍ର ସହିତ କି ଆମର ଓସିଆନ୍ ସହିତ କଣ୍ଟାକ୍ଟ ଆସିନଥିବ, ସେଇଟା ହେଉଛି ଲ୍ୟାଣ୍ଡଲକ୍ କଣ୍ଟ୍ରି। ତ ଲ୍ୟାଣ୍ଡଲକ୍ କଣ୍ଟ୍ରି ଯଦି ଆମେ ଦେଖିବା, ଏଠି ଆନ୍ସର ହେବ ନିହାତି ପକ୍ଷେ ଲାଓସ୍। ଲାଓସ୍ ଯିଏକି ଲ୍ୟାଣ୍ଡଲକ୍ କଣ୍ଟ୍ରି, ଯିଏକି ଡାଇରେକ୍ଟଲି ସି ସହିତ କଣ୍ଟାକ୍ଟ ହେଇନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the country which is the largest bauxite producer in the world? ଏଇଟା ମନେ ରଖିବାର ଅଛି। ଲାର୍ଜେଷ୍ଟ ବକ୍ସାଇଟ୍ ପ୍ରଡ୍ୟୁସର, ସେଇଟା ହେଉଛି Australia, option A. Next question, what is called the garden of the coffee in Brazil? ବ୍ରାଜିଲରେ coffee ଗାର୍ଡେନକୁ କ'ଣ କୁହାଯାଏ? ତାର ଆନ୍ସର କ'ଣ? ଆନ୍ସର ହେଉଛି ଅପସନ୍ ବି, ଫାଜେଣ୍ଡା। ଭଲ ଭାବରେ ମନେ ରଖନ୍ତୁ, ଫାଜେଣ୍ଡା। ତ ଗାର୍ଡେନ ହେଉଛି ଫାଜେଣ୍ଡା। Mount Everest is the highest mountain peak of the world, which is located in? Mount Everest is the highest mountain peak of the world, which is located in? Mount Everest ଜାଣିଛେ ଆମେ। ଏଇଠି ଯୋଡ଼େ କ୍ୱେଶ୍ଚନ୍ ମନେ ରଖନ୍ତୁ। ଗୋଟେ ହେଉଛି highest mountain peak of the world ହେଉଛି ମାଉଣ୍ଟ ଏଭରେଷ୍ଟ। ତ କେଉଁ କଣ୍ଟ୍ରିରେ ଅବସ୍ଥିତ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଇଣ୍ଡିଆରେ ଅବସ୍ଥିତ ନାହିଁ। ଏଇଟା ହେଉଛି ଆନ୍ସର ହେଉଛି ନେପାଳ। ଆନ୍ସର ହେଉଛି ନେପାଳ, option C. Next question, which sea are connected by the Suez Canal? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ସୁଏଜ୍ କେନାଲକୁ କେଉଁ ଦୁଇଟା ସି କନେକ୍ଟ କରୁଛେ ବା which seas are connected by the Suez Canal? Suez Canal ସହିତ କେଉଁ ଦୁଇଟା ସିଜ୍ କନେକ୍ଟ ହେଇଛି? ଯଦି ଆମେ ଆନ୍ସର ଦେଖିବା, ଆନ୍ସର ହେଉଛି 47ର B, Red Sea and Mediterranean Sea. Red Sea and Mediterranean Sea. ତ ଆନ୍ସର ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ 48 ଦେଖନ୍ତୁ, which one does not match the given below list 1 and 2? ତ କେଉଁଟା ଲୋକେସନ୍ ଅନୁସାରେ ଇଣ୍ଡଷ୍ଟ୍ରିକୁ ଟଚ୍ କରୁନି, ମାନେ ମ୍ୟାଚ୍ କରୁନି? ଡେଟ୍ରଏଟ୍ ଦେଇଛି ଅଟୋମୋବାଇଲ୍ ଲାଗି। ଆପଣ ଦେଖନ୍ତୁ, ମାଞ୍ଚେଷ୍ଟର ଦେଇଛି କଟନ୍ ଟେକ୍ସଟାଇଲ୍, ଠିକ୍ ଅଛି। Automobile, textile. Osaka ship industry, ଠିକ୍ ଅଛି। ଆଉ ପିତାସ୍ବର୍ଗ ଯେଉଁଟା ଦେଇଛି, ସ୍ପେସିଫିକ୍ ପିତାସ୍ବର୍ଗ ଦେଇଛି ଡାଏରୀ ଇଣ୍ଡଷ୍ଟ୍ରି, ଏଇଟା ରଙ୍ଗ ଅଛି। ତ ଆନ୍ସର ହେଉଛି option D. Next question, shifting agriculture of Brazil. The shifting agriculture of Brazil is dash. Shifting agriculture of ବ୍ରାଜିଲର ହେଉଛି ରୋକା। ଏ ସିଫ୍ଟିଂ ଏଗ୍ରିକଲଚର ଉପରେ ଗୋଟେ ଭିଡ଼ିଓ କରିପାରିବା ମଧ୍ୟ, ନହେଲେ କେତେଟା କ୍ୱେଶ୍ଚିନ୍ ଆମେ ନିହାତି ପାଖେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଆନ୍ସର ଦେଖନ୍ତୁ, ରୋକା। ସିଫ୍ଟିଂ ଏଗ୍ରିକଲଚର ବା ଯେଉଁଟାକୁ ଆମର ସିଫ୍ଟିଂ ଏଗ୍ରିକଲଚର ଅଫ୍ ବ୍ରାଜିଲ ଯେଉଁଟା ହେଉଛି, ତାର ଆନ୍ସର ହେଉଛି ରୋକା। The biggest fresh water lake in the world, important question. Biggest fresh water lake, the biggest fresh water lake ଯଦି ଆମେ କହିବା, ସେଇଟା ହେଉଛି ଲେକ୍ ସୁପରିୟର। ଲେକ୍ ସୁପରିୟର ହେଉଛି biggest fresh water lake in the world, Lake Superior. Which one does not match in the given below list? ଦେଖନ୍ତୁ, ଏଇଟା ଯେଉଁଠି ରିଭର ବେସିସ୍ରୁ ଦେଇଛି। ତ ରିଭର ବେସିସ୍ରୁ ଯେଉଁଟା ଦେଇଛି, ଦେଖନ୍ତୁ, ଏଇଟା ଦେଇଛି ଯେ Washington Potomac River, Belgrade Danube River, London Tiber River, Paris Seine River. ତାର ଆନ୍ସର ହେଉଛି ସବୁ ଠିକ୍ ଅଛି, ଅପସନ୍ ସି ରଙ୍ଗ ଅଛି। ତ ଅପସନ୍ ସି ହେଉଛି answer, London Tiber River. The Great Barrier Reef, which is the largest coral reef of the world, is located on the bank of dash. Great Barrier Reef. The Great Barrier Reef is the largest coral reef. କୋଉଠି ଅଛି? ତ ଗ୍ରେଟ୍ ବେରିୟର ରିଫ୍ ଯଦି ଆମେ ଦେଖିବା, ଏହାର ଆନ୍ସର ହେଉଛି କୋଉଠି ଅଛି? ଅଷ୍ଟ୍ରେଲିଆ। କୋଉଠି ଅଛି? ଅଷ୍ଟ୍ରେଲିଆ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଗ୍ରେଟ୍ ବେରିୟର ରିଫ୍ କୋଉଠି ଅଛି? ଅଷ୍ଟ୍ରେଲିଆ। Answer of option C. Next 53, which language is highly spoken in the world? ଯଦି highly spoken in the world କେଉଁ ଲାଙ୍ଗୁଏଜ ଦେଖିବା, ତ ଏଠି ହିନ୍ଦୀ, ଫ୍ରେଞ୍ଚ, ମାଣ୍ଡେଟୋରିଆନ୍ ଇଂଲିଶ। ତ ମାଣ୍ଡାରିନ୍ ହେଉଛି ସବୁଠାରୁ highly spoken in the world. Mandarin ପରେ ଆସିବ ହିନ୍ଦୀ। ତ ଫାର୍ଷ୍ଟ ଆସିବ ମାଣ୍ଡାରିନ୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାଦ ରଖିଥାନ୍ତୁ। Great Sandy Desert.
ତ Great Sandy Desert located in dash. Great Sandy Desert କେଉଁଠି ଅଛି? ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଆନ୍ସର୍ ହେଉଛି ଅପସନ୍ ବି, ଅଷ୍ଟ୍ରେଲିଆ। କେଉଁଠି ଅଛି? Option B, Australia. ତ ଅଷ୍ଟ୍ରେଲିଆରେ ଅଛି Great Sandy Desert. Which one of does not match in the below list? Tribes and ରିଜିଅନ୍କୁ ନେଇକି ତ 55ର ଆନ୍ସର୍ ଦେଖନ୍ତୁ, କେଉଁଟା ମ୍ୟାଚ୍ କରୁନି। ତ ଆପଣ ଏଠି ତିନିଟା ମଧ୍ୟ ୟାଦ କରିବେ। ବୁସମାନ ଅଛି କାଲାହାରି ଡିଜର୍ଟ, ବାଡୁ ଅଛି ଆରବ, ନିଗ୍ରୋ ଅଛି ମିର୍ ଆଫ୍ରିକା, ଆଉ ରିଜନ୍ସର ଟ୍ରାଇବ୍ସ ଅଛି ମାଓରି, କାନାଡ଼ା। ଏଇଟା ରଙ୍ଗ ଅଛି। ତ ଅପସନ୍ 4 ହେବ ଆନ୍ସର୍ ବା ଅପସନ୍ ଡି ହେବ ଆନ୍ସର୍। ନେକ୍ସଟ ଯେତିକି ରହିଲା 100ରୁ କ୍ୱେଶ୍ଚନ୍, ନେକ୍ସଟ ଭିଡ଼ିଓରେ ଆମେ ପୁରା କମ୍ପଲସରି ଡିସ୍କସନ୍ କରିଦେବା ଗୋଟେ ବଡ଼ କ୍ଲାସ୍ କରି କରି। ଆପଣମାନେ ଏମିତି ଯୋଡ଼େଇକି ରହିଥାନ୍ତୁ। ଆଜି ଇଭିନିଂରେ ମେ ବି କମ୍ପ୍ୟୁଟରର ଗୋଟେ କ୍ଲାସ୍ କରିବା। ତ କଣ୍ଟିନ୍ୟୁଅସଲି ଟଚ୍ରେ ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।